ପ୍ରକୃତିର ଇଏ ମନୋରମ ଦୃଶ୍ୟ। ବଣ ପାହାଡ଼ ଘେରା ଜଙ୍ଗଲ ଭିତରେ କୁଳୁକୁଳୁ ହୋଇ ବହିଯାଉଛି ଜଳପ୍ରପାତ। ଏ ଦୃଶ୍ୟ ଯିଏ ଦେଖିବ, ସେ ଘଡ଼ିଏ ଅଟକି ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ଉପଭୋଗ ନିଶ୍ଚୟ କରିବ। 30 ଫୁଟ ଉଚ୍ଚରୁ ଲମ୍ଫ ଦେଉଥିବା ଏହି ଜଳପ୍ରପାତର ନାଁ ହେଉଛି ଗିରିଡ଼ିବନ୍ଧ। କେନ୍ଦୁଝର ବାଇପାସ୍ ରାସ୍ତାର ଶିରିଷପାଳରୁ ଏକ ସଂକୀର୍ଣ୍ଣ ରାସ୍ତାରେ କିଛି ବାଟ ଗଲା ପରେ ପାଦଚଲା ପଥୁରୀ ରାସ୍ତାରେ ବେଶ୍ କିଛି ବାଟ ଚାଲିବାକୁ ପଡ଼ିବ। ତାପରେ ଆଖି ସାମ୍ନାରେ ଆସିବ ଗିରିଡ଼ିବନ୍ଧ ଜଳପ୍ରପାତ। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ରାସ୍ତାଘାଟର ଉନ୍ନତି ହେଲେ ଏଠି ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା।
ସାନଘାଗରା, ବଡ଼ଘାଗରା ଯେଉଁ କେଉଁଝର ସହରରେ ଆମର ଅଛି, ତାଠୁ ବି ଅଧିକ ମନୋରମ ଏହାର ଦୃଶ୍ୟ। କିନ୍ତୁ ମୁଖ୍ୟ ଅସୁବିଧା ହେଲା ଏଠିକୁ ଯିବା ଆସିବା ପାଇଁ ରାସ୍ତାଘାଟ ନାହିଁ। ବାଇକ୍ ନେଇକି ଆସିଲେ 2 କିଲୋମିଟର ଚାଲିକି ଆସିବା ପାଇଁ ପଡ଼ୁଛି। ଯଦି ଜିଲ୍ଲା ପ୍ରଶାସନ କିମ୍ବା ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ପର୍ଯ୍ୟଟନ ବିଭାଗ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତା, ତାହେଲେ ଏ ଜାଗା ବହୁତ ଡେଭଲପ୍ ହୋଇପାରନ୍ତା, ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ତେଣୁ ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦେଇ ଏକୁ ଉନ୍ନତିକରଣ କରାନ୍ତୁ।
କେହି ଲୋକ ଦେଖିନାହାନ୍ତି, ରାସ୍ତାଘାଟ ନାହିଁ, ତେଣୁକରି ଲୋକମାନେ ଦେଖିବାକୁ ପାଉନାହାନ୍ତି। ଜାଗାଟି ବହୁତ ସୁନ୍ଦର ହେଇଛି, କିନ୍ତୁ ଏଇ ରାସ୍ତାଟି ଫିଟେଇ ଦେଲେ ଲୋକମାନେ ଦେଖିବା ପାଇଁ ବହୁତ ସୁବିଧାରେ ଚାଲି ଆସନ୍ତେ। ରାସ୍ତାଟି ହେଲେ ଆମ ଆଖପାଖ ଲୋକମାନେ ଏଠି ଦୋକାନ ବାଡ଼ି ଦେଇ କିଛି ରୋଜଗାର କରି ବଞ୍ଚି ଯାଆନ୍ତେ।
କେନ୍ଦୁଝର ସହରଠୁ ଗିରିଡ଼ିବନ୍ଧ ଜଳପ୍ରପାତର ଦୂରତା ମାତ୍ର 15 କିଲୋମିଟର। ପର୍ଯ୍ୟଟନ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଜିଲ୍ଲା ପ୍ରଶାସନ ଅଧୀନରେ ଥିବା ଏହି ସ୍ଥାନଟି ଆଜି ବି ଲୋକଙ୍କ ପାଇଁ ରହିଛି ଅଜଣା ହୋଇ। ଏହାକୁ ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଆନ୍ତା, ତେବେ ଅନେକ ପର୍ଯ୍ୟଟକ ଆସିବା ସହିତ ସ୍ଥାନୀୟ ଲୋକ ବି ରୋଜଗାରକ୍ଷମ ହୋଇପାରନ୍ତେ। ଏନେଇ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ଏ ବାବଦରେ ଖୁବ୍ ଶୀଘ୍ର ରିପୋର୍ଟ ଦିଆଯିବ।
ଆମେ ଜିଲ୍ଲା ପର୍ଯ୍ୟଟନ ପରିଷଦ ମିଟିଂ ଡାକିବା ପାଇଁ ଯାଉଛୁ। ଏଇ ପର୍ଯ୍ୟଟନ ମିଟିଂ ମାଧ୍ୟମରେ ଏହାକୁ ଉପସ୍ଥାପନ କରାଯିବ ଏବଂ କେମିତି ଆମ ଜିଲ୍ଲାକୁ ଆମର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ତଥା ବିଭିନ୍ନ ରାଜ୍ୟରୁ ତଥା ବିଦେଶରୁ କେମିତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବୁ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ବନ୍ଦୋବସ୍ତ କରୁଛୁ ଏବଂ ଏ ବାବଦରେ ଆମେ ପର୍ଯ୍ୟଟନ ବିଭାଗକୁ ଏକ ବିସ୍ତୃତ ପ୍ରପୋଜାଲ ପଠାଇବାର ବନ୍ଦୋବସ୍ତ କରିବୁ ବୋଲି ଆମେ ଆଶା ବାନ୍ଧିଛୁ।